ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ତେନ୍ତୁଳି ଭାତ, ଯେଉଁଟାକି ତେଲୁଗୁରେ କୁହନ୍ତି ପୁଲାହାରି, ବ୍ରହ୍ମପୁର ସାଇଡ଼୍ରେ ମଧ୍ୟ ପୁଲାନ ବୋଲି କୁହନ୍ତି। କିନ୍ତୁ ଆମର ଯେମିତି ଲେମନ୍ ରାଇସ୍ ହେଉଛି ନା, ଲେମନ୍ ରାଇସ୍ରେ ଆମର କିନ୍ତୁ ତେନ୍ତୁଳି ପଡ଼େନି, ଆ ଦେହରେ ଟିକେ ତେନ୍ତୁଳି ପଡ଼ିବ। ତା ପାଇଁ କ'ଣ କରିବା, ବର୍ତ୍ତମାନ ଟିକେ ପାଣି ନେବା। ପୁରା ଭାତଟା ସିଝିବା ଦରକାର। ଚାଉଳକୁ ନା ମୁଁ ଟିକେ 15 ମିନିଟ୍ ଖଣ୍ଡେ ବତୁରି ଦେଇଛେ, ମାନେ ଅରୁଆ ଚାଉଳ ଯେଉଁଟାକି ଜିରା ରାଇସ୍, ସେଇଟାକୁ ମୁଁ ପକାଉଛି। ଆ ଦେହରେ କ'ଣ କରିବା, ଟିକେ ବୁଟ ଡାଲି ପକାଇଦେବା। ବୁଟ ଡାଲିକି ମଧ୍ୟ ମୁଁ 15 ମିନିଟ୍ ଖଣ୍ଡେ ବତୁରି ଦେଇଛି, ଟିକେ ବୁଟ ଡାଲି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଆକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ପୁରା ଭାତଟା ହେଇଯିବା ଦରକାର। ବର୍ତ୍ତମାନ ଆମେ ଚେକ୍ କରିବା ଭାତଟା ପ୍ରପରଲି ହେଇଛି ନା ନାହିଁ। ବୁଟ ଡାଲି ବି ସିଝି ଯାଇଛି, ଭାତ ବି ହେଇଯାଇଛି। ବର୍ତ୍ତମାନ ଆକୁ କ'ଣ କରିବା, ଆମେ ଛାଣିଦେବା। ପ୍ରଥମେ କ'ଣ କରିବା ନା, ଆମେ ଏ କପଡ଼ାଟା ଟିକେ ଓଦା କରିଦେବା। ଓଦା କରିକି ପୁରାପୁରି ଚିପୁଡ଼ି ଦେବା, କାହିଁକିନା ଭାତଟା ବେଶୀ ନରମ କରିବେନି, ଟିକେ ଟାଣ ଥିବ, ନହେଲେ ସେ ପୁରା ମୁଦା ମୁଦା ହେଇଯିବ, ଭଲ ଲାଗିବନି। ଗୋଟି ଗୋଟି ଥିଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଆକୁ ଆମେ ପୁରାପୁରି ଛାଣିଦେବା। ତାର ପାଣି ତକ ପୁରାପୁରି ବାହାର କରିଦେବା। ପାଣି ବର୍ତ୍ତମାନ ପୁରାପୁରି ବାହାର ହେଇଛି। ଆକୁ କ'ଣ କରିବା, ବଡ଼ ଥାଳିରେ ପକେଇକି ତାକୁ ପୁରା ଥଣ୍ଡା କରିଦେବା। ଆକୁ ଏମିତି ଖେଳେଇ ଦେବା, କାହିଁକିନା ଥଣ୍ଡା ହେଇଗଲେ ଏଇଟା ଏକଦମ ଗୋଟି ଗୋଟି ହେଇକି ଏକଦମ ରହିବ। ବର୍ତ୍ତମାନ ତାକୁ ଥଣ୍ଡା ହେଇଗଲା। ଆ ପାଇଁ ଯେଉଁ ମସଲାଟା ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ଭାତ ତ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ତାର ମସଲାଟା ତିଆରି କରିବା। ପୁଣି ଗୋଟେ କଡ଼େଇ ନେବା, ତା ଦେହରେ ଟିକେ ତେଲ ପକେଇବା। ଏଇ ତେନ୍ତୁଳି ଭାତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଚାଉଳ, ଲୁଣ, ହଳଦୀ ଗୁଣ୍ଡ, ବାଦାମ, ଜିରା, ସୋରିଷ, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର। କଟା ଗୋଟେ ବଢ଼ିଆ କିନା ହେବ। ତା ସାଙ୍ଗରେ ଟିକେ ନାକୁ ଆମେ ହିଙ୍ଗୁ ବି ପକେଇବା। ଆମେ ବର୍ତ୍ତମାନ ଦେବା ଜିରା, ସୋରିଷ, ଅଦା କଟା। ଅଦାଟା ଟିକେ ଭଲ ଭାବେ ଦେବା। ଆକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ବିରି ଡାଲି, ବର୍ତ୍ତମାନ ଦେବା ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ବାଦାମ। ବାଦାମଟା ପୁରା ହେଲା ପର୍ଯ୍ୟନ୍ତ ପୁରା ଭାଜିବା, ନହେଲେ ବାଦାମଟା କଞ୍ଚା କଞ୍ଚା ଲାଗିଲେ ବିଲକୁଲ ଭଲ ଲାଗିବନି। କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆଉ ହିଙ୍ଗୁ, ଯେଉଁଟାକି ତେନ୍ତୁଳି ଭାତ ପାଇଁ ଏକଦମ ମେଇନ୍ ଇନଗ୍ରିଡ଼ିଏଣ୍ଟ। ମୁଁ ବର୍ତ୍ତମାନ ତେନ୍ତୁଳି ଟିକେ ବି ବତୁରିକି ରଖିଛି, ତାକୁ ବି ଭଲ ଭାବରେ ଚକଟି ଦେବା। ତାର ମଣ୍ଡତକ ସବୁ ବାହାର କରିଦେବା। ବର୍ତ୍ତମାନ ବୁଟ ଡାଲି ଆଉ ବାଦାମ ପୁରାପୁରି ଭାଜି ହେଇଯାଇଛି। ବର୍ତ୍ତମାନ ଦେବା ଆମେ ଭୁର୍ସୁଙ୍ଗା ପତ୍ର। ଏବେ ଦେଇଦେବା ତେନ୍ତୁଳି ମଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ସା ଏକଦମ ଅଧା ଚାମଚ ଚିନି। ମସଲାରେ ଦେଖନ୍ତୁ କେମିତି ତେଲ ବାହାରି ଆସିଲା ପୁରା। ବର୍ତ୍ତମାନ ମସଲା ରେଡ଼ି। ଆ ଦେହରେ ଆମେ ଭାତଟା ପକେଇବା।
ବର୍ତ୍ତମାନ ତେନ୍ତୁଳି ଭାତର ମସଲାଟା ରେଡ଼ି ହେଇଗଲା, ସେପଟେ ଭାତ ବି ହେଇଯାଇଛି। ବର୍ତ୍ତମାନ ଆ ଦେହରେ ସେଇଟା ପକେଇବା। ଏଇଟା ଯଦି ଲୁଣ କମ୍ ଥିବ କି କ'ଣ ଥିବ, ଏଇ ଅବସ୍ଥାରେ ଆପଣମାନେ ଚାଖିଦେବେ। ବର୍ତ୍ତମାନ ଭାତ ବି ପୁରା ଥଣ୍ଡା ହେଇଯାଇଛି। ଆକୁ ବର୍ତ୍ତମାନ ଘାଣ୍ଟି ଦେବା। ବର୍ତ୍ତମାନ ପୁରାପୁରି ହେଇଗଲା, ମିଶେଇ ଦେଲେ। ଆ ଦେହରେ ଟିକେ ଧନିଆ ପତ୍ର ପକେଇଦେବା। ଏଇଟା ଅପସନାଲ, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ବର୍ତ୍ତମାନ ରେଡ଼ି। ଆକୁ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ରେଡ଼ି ହେଇଗଲା, ଆକୁ ବର୍ତ୍ତମାନ ଓହ୍ଲେଇ ଦେବା। ତେନ୍ତୁଳି ଭାତ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବା, ଚାଉଳକୁ ଆଉ ବୁଟ ଡାଲିକୁ 15 ମିନିଟ୍ ଲେଖେ ବତୁରେଇ ଦେବା। ଡେକ୍ଚିରେ କିଛି ପାଣି ନେବା, ତା ଦେହରେ ଚାଉଳ ପକାଇଦେବା, ବୁଟ ଡାଲି ଦେଇଦେବା, ତାପରେ ଲୁଣ ହଳଦୀ ଗୁଣ୍ଡ ଦେଇକରି ଭାତ ଯେମିତି ହୁଏ ସେମିତି ଟିକେ ଟାଣ କରିକି ପୁରାପୁରି ଗାଳିଦେବା। ଫୁଟଣ କରିବା ପାଇଁ ଜିରା, ସୋରିଷ ଆଉ ଟିକେ ବିରି ଡାଲି। ବିରି ଡାଲି ଟିକେ ନାଲି ହେଇକି ଆସିଲା ବେଳକୁ ବାଦାମ ପକାଇଦେବା। ବାଦାମଟା ବି ଟିକେ ନାଲି ହେଇଯିବ। ତାପରେ ଦେଇଦେବା ସେଥିରେ ଆମେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଅଦା। ଅଦା ବି ଟିକେ ଭାଜି ହେଇଗଲା ପରେ ଭୁର୍ସୁଙ୍ଗା ପତ୍ର ଦେଇଦେବା ଆଉ ଟିକେ ହିଙ୍ଗୁ ଦେଇଦେବା। ଭଲକି ଭାଜି ହେଲା ପରେ ତା ଦେହରେ ତେନ୍ତୁଳି ଟିକେ ବତୁରିକି ରଖିଥିବା ତେନ୍ତୁଳି ମଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ, ହାଲକା ସା ଚିନି, ହଳଦୀ ଗୁଣ୍ଡ, ଆଉ ଯେମିତି ପୁରାପୁରି ମିଶିଗଲା ମସଲାଟା, ତାପରେ ଭାତଟା ବର୍ତ୍ତମାନ ପକାଇଦେବା। ତାକୁ ଭଲ ଭାବରେ ଗୋଳାଗୋଳି କରିକିରି ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଡାଲମା ଆଉ ତେନ୍ତୁଳି ଭାତ, ଯେଉଁଟାକି ମାଛର ଡାଲମା। ଖାଦ୍ୟ ଗୋଟେ ପରସିଲା ବେଳେ ନା ସୁନ୍ଦର ଭାବରେ ଯଦି ପରସିଥିବା, ଖାଇବାକୁ ବହୁତ ଭଲ ଲାଗେ। ଯେମିତି ଗୋଟେ ଇଂଲିଶରେ ଯେଉଁଟା ଅଛି ଗୋଟେ କହାବତ, "How you presents, that means a lot." ସେମିତି ଆମେ ସୁନ୍ଦର ଭାବରେ ଯଦି ପରସିଦେବା ନା, ଯେଉଁ ଖାଦ୍ୟ ମୋତେ ବହୁତ ଭଲ ଲାଗେ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୁଗ ଡାଲିରେ ତିଆରି ମାଛର ଡାଲମା ସାଙ୍ଗରେ ତେନ୍ତୁଳି ଭାତ। ଦେଖିଲେ ତ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୁଗ ଡାଲିରେ ତିଆରି ମାଛର ଡାଲମା ସାଙ୍ଗରେ ତେନ୍ତୁଳି ଭାତ। ଆମର ଓଡ଼ିଆ ଅଥେଣ୍ଟିକ୍ ଫୁଡ଼ର ସ୍ୱାଦ ଗୋଟେ ନିଆରା। ଯେତେବେଳେ ବି ଘରକୁ ଗେଷ୍ଟ ଆସନ୍ତି ନା, ଆପଣମାନେ ନିହାତି ଖୁଆଇବା ପାଇଁ ଭୁଲିବେନି ଏମିତି କଟା ବଟା କୁଟା ମସଲାରେ ତିଆରି, ଯେଉଁଟାକି ଭୁରି ଭୋଜନ। ପ୍ରତ୍ୟେକ ଶନିବାର ରାତି 8:30ରେ ଦେଖିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।